ଶ୍ରୀଯୁକ୍ତ ଧଳ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଧଳ, ଗୁରୁତ୍ୱପୂର୍ଣ୍ଣ କଥା, ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେଉଁମାନେ କେରଳରେ ଶ୍ରମିକମାନେ ଫସି ରହିଛନ୍ତି, ସିଧାସଳଖ ଆମକୁ ଫୋନ୍ କରିଥିଲେ। ଗର୍ଭବତୀ ମହିଳା ଅଛନ୍ତି, 4 ଦିନ ହେଲା ଖାଇବାକୁ ପାଉନାହାନ୍ତି, ଗୋଟିଏ ଜାଗାରେ 25 ଜଣ ଅଟକି ରହିଛନ୍ତି। ସରକାରଙ୍କର ହେଲ୍ପଲାଇନ୍ ନମ୍ବରକୁ ସେମାନେ ଲଗାତାର ଭାବରେ ଫୋନ୍ କରୁଛନ୍ତି। 3 ଦିନ ଭିତରେ 100ରୁ ଅଧିକ ଥର ଟ୍ରାଏ କଲେ ମଧ୍ୟ ସରକାରଙ୍କ ସହିତ ଯୋଗାଯୋଗ ହୋଇପାରୁନି ଏବଂ ସେମାନେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଏ ପରିସ୍ଥିତିରେ ସେମାନେ କେଉଁ ଦିଗରେ କ'ଣ କରିବେ କିଛି ଅସୁବିଧାରେ ପଡ଼ିଛନ୍ତି। ସେମାନଙ୍କୁ କ'ଣ ସେମାନେ ପ୍ରକୃତରେ ସାହାଯ୍ୟ କରିବା ପାଇଁ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଆଗେଇ ଆସିବା କଥା କି ନୁହେଁ? ମାନବିକତାର ଦ୍ୱାହି ଦେଇ ଯେଉଁମାନେ ସେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଧନିକ ଶ୍ରେଣୀର ଲୋକ, ସେମାନେ ମଧ୍ୟ ସହାୟତାର ହାତ କେହି ବଢ଼ାଉନାହାନ୍ତି। ବର୍ତ୍ତମାନ ସମୟରେ କରୋନା ଡର ସମସ୍ତଙ୍କୁ ବି ଗ୍ରାସିଛି।
ନାଇଁ, ଆମର ନିବେଦନ କରିବା କଥା ହେଉଛି, ଯେଉଁମାନେ ବିଭିନ୍ନ ଅଞ୍ଚଳରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ମଧ୍ୟ ଅନୁଷ୍ଠାନ କରିଛନ୍ତି। ସେସବୁ ଅଞ୍ଚଳରେ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ କରିଛନ୍ତି ଏବଂ ୱେଷ୍ଟବେଙ୍ଗଲରେ ଅନୁଷ୍ଠାନ କରିଛନ୍ତି, ଗୁଜୁରାଟରେ ମଧ୍ୟ ଅନୁଷ୍ଠାନ କରିଛନ୍ତି, କେରଳରେ କରିଛନ୍ତି, ଦିଲ୍ଲୀରେ କରିଛନ୍ତି। ସେମାନଙ୍କ ଭିତରେ ୟୁନିଟି ଅଛି, ଏକତା ଅଛି। ଆମେ ତାଙ୍କୁ ନିବେଦନ କରିବୁ ଯେ ସେମାନେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଯେ ଗୋଟିଏ ହେଲ୍ପ ଲାଇନ୍ ନମ୍ବର ଦେଇଦେଲେ ସମସ୍ୟାର ସମାଧାନ ହେବ ନାହିଁ। କାରଣ ଆମେ ଯେତେବେଳେ 100କୁ ଫୋନ୍ କରୁଛୁ, ମୁଁ କେନ୍ଦ୍ରାପଡ଼ା କଥା କହୁଛି, କେନ୍ଦ୍ରାପଡ଼ାରେ 100 ନମ୍ବରକୁ ଲାଗୁନାହିଁ। ତେଣୁ ମୁଁ ଯେଉଁ କଥା କହୁଥିଲି ଯେ ଜିଲ୍ଲାପାଳମାନଙ୍କର ସ୍ୱତନ୍ତ୍ର ରହିବା ଦରକାର, ତାଙ୍କର ହେଲ୍ପଲାଇନ୍ ନମ୍ବର ରହିବା ଦରକାର ଏବଂ ସେଇଟାକୁ ଗଣମାଧ୍ୟମ ମାଧ୍ୟମରେ ସେବାକୁ ଦେବା ଦରକାର। ଗଣମାଧ୍ୟମ ମାଧ୍ୟମରେ ଯେଉଁଟା ହେଇପାରିବ, ସମସ୍ୟାର ସମାଧାନ ହେଇପାରିବ ଏବଂ ଯେଉଁଟାକୁ ସେମାନେ ଟିଭି ବା କୌଣସି ଏଥିରେ ଦେଖିକି, ସୋସିଆଲ ମିଡ଼ିଆରେ ଦେଖିକି ସେଇ ନମ୍ବରକୁ କଲ୍ କରିପାରିବେ ଏବଂ ଯେଉଁଟାକି ଅଧିକ ବିଜି ଦେଖେଇବ ନାହିଁ। ତେଣୁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଉ, କେନ୍ଦ୍ର ସରକାର ଦିଅନ୍ତୁ ସବୁ ଜିଲ୍ଲାପାଳମାନଙ୍କୁ, ଯିଏ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଅଛନ୍ତି ନିଜ ରାଜ୍ୟରେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା କରାଯାଉଛି, କିଚେନ୍ ସିଷ୍ଟମ୍ କରାଯାଉଛି ବା ସେମାନଙ୍କ ପାଇଁ ଘରକୁ ଘର ନେଇକି ଜିନିଷ ଦେଇ ଦେଉଛନ୍ତି। ଏକଥା କରାଯିବା ପାଇଁ ବ୍ୟବସ୍ଥା ହେଲା ବେଳେ ଯେଉଁମାନେ ବାହାର ଲୋକ ଅଛନ୍ତି, ସେମାନଙ୍କର ଗୋଟେ ଯୋଜନା କରିକି ସେମାନଙ୍କୁ ଅଣାଯାଉ ଏବଂ ଜିଲ୍ଲାପାଳମାନେ ତାଙ୍କ ପ୍ରଶାସନ ପ୍ରତି ପଞ୍ଚାୟତକୁ ସେମାନେ ଇନଫର୍ମେସନ୍ ଦିଅନ୍ତୁ। ପ୍ରତି ପଞ୍ଚାୟତ ମଧ୍ୟ ତାଙ୍କୁ ଇନଫର୍ମେସନ୍ ଦେଇକି ଯେ କେଉଁଠି କିଏ ଅଛନ୍ତି, କେଉଁ କେଉଁ ଅଞ୍ଚଳରେ କିଏ କିଏ ଫସିକି ରହିଛନ୍ତି, ତାର ଗୋଟେ ରିପୋର୍ଟ ଗୋଟେ ଦିନ ଭିତରେ ହେଇପାରିବ। ଯଦି ପ୍ରକୃତରେ କେନ୍ଦ୍ର ସରକାର ଚାହିଁବେ, ରାଜ୍ୟ ସରକାର ଚାହିଁବେ, ବାହାରର ଲୋକ ଗୋଟେ ପଞ୍ଚାୟତରେ ଫସିକି ରହିଛି, ପଞ୍ଚାୟତ ସରପଞ୍ଚ ବା ପଞ୍ଚାୟତ ସେକ୍ରେଟାରୀ ବା ପଞ୍ଚାୟତ ପ୍ରଧାନ, ଯେଉଁ ଯେଉଁ ଅଞ୍ଚଳରେ ପଞ୍ଚାୟତରେ ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନେ ଯଦି ତାକୁ ଇନକ୍ୱାରି କରିବେ, ସେମାନେ ବି ପାଇପାରିବେ କେଉଁ ଲୋକ ବାହାର ଲୋକ ଅଛନ୍ତି, ସେମାନେ କେଉଁ ଢଙ୍ଗରେ ଅଛନ୍ତି। ସେମାନଙ୍କୁ କହିବେ ଗୋଟିଏ ଦିନରେ ତୁମେ ରିପୋର୍ଟ ଦିଅ। ରିପୋର୍ଟ ଦେଲେ ଜିଲ୍ଲା ପ୍ରଶାସନ ତା ପାଇଁ ପ୍ରିକସନ୍ ନେବେ। ତେଣୁ ଏଥିରେ କେବଳ ଦାୟିତ୍ୱ ଦେଇ ଦେଇକି, ନିଷ୍ପତ୍ତି କରିଦେଇକି ରହିଗଲେ ହେବ ନାହିଁ। ତାକୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେବାର ଅଛି। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁମାନେ ସାରା ଦେଶରେ ଶ୍ରମିକମାନେ ବିଭିନ୍ନ ଆଡ଼େ ରହିଛନ୍ତି, ସେମାନେ ଆସିପାରୁନାହାନ୍ତି, ତାଙ୍କୁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଦାୟିତ୍ୱ ଦେଉ ଏବଂ ରାଜ୍ୟ ସରକାରମାନେ ଜିଲ୍ଲାପାଳମାନଙ୍କୁ ସ୍ପେଶିଆଲ ଦାୟିତ୍ୱ ଦେଉ ଯେ ସେମାନଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ଦେଉ। ସେମାନେ ପଞ୍ଚାୟତ ସ୍ତରରେ ସେମାନେ ଇନକ୍ୱାରି କରିକି ତାଙ୍କୁ ଏକାଠି କରନ୍ତୁ। ଏଇଟା ଆମର କହିବା କଥା।